ସେ ଗୋଟେ ଇନଷ୍ଟିଚ୍ୟୁଟ୍ ଥିଲେ ଆମର। ମାନେ ମିହିର ଭାଇ ଆକ୍ଟିଂ ସମସ୍ତେ ଜାଣିଛନ୍ତି ଏବଂ ମଣିଷ ବ୍ୟକ୍ତିତ୍ୱ ହିସାବରେ ମାନେ ବିଶ୍ୱାସ କରି ହେଉନି। ମୁଁ ସବୁବେଳେ ଏଇଠି ରହୁଛି, ଘର ପାଖରେ ସବୁବେଳେ ଯୋଗାଯୋଗରେ ଥିଲୁ, କିନ୍ତୁ କ'ଣ ମୁଁ
ତାଙ୍କ ଭଳିଆ ବ୍ୟକ୍ତିତ୍ୱ ଓଡ଼ିଶା ସିନେ ଜଗତରେ ଆଉ ଅଛି?
ମିଳିବେନି ଆଉ। ଏମିତି ଜଣେ ଜନ୍ମ ହେବା ପାଇଁ ଗୋଟେ ଯୁଗ ଦରକାର। ସେ ଆକ୍ଟିଂରେ ଯେମିତି, ବ୍ୟବହାରରେ ସେମିତି, ଏବଂ ସେ କ'ଣ ସେ ନଥିଲେ, ସେମାନେ ତାଙ୍କ କିଛି କହିନି।
ଆପଣ ଶେଷ ଥର ପାଇଁ କେବେ କୋଉ ସିନେମାରେ କାମ କରିଥିଲେ, ଏକାଠି ଦେଖା ହେଇଥିଲେ?
ଲାଷ୍ଟ ଥର ପାଇଁ ଗୋଟେ ଫଙ୍କସନରେ ଆମେ ଦେଖା ହେଇଥିଲୁ ଏବଂ ମୁଁ ଯେତେବେଳେ ତାଙ୍କର ଗୋଟେ ପ୍ରୋଗ୍ରାମ ଚାଲିଥିଲା, ଯେତେବେଳେ ମିହିର ଭାଇଙ୍କ ଦେହ ଇଏ ହେଲା, ମୁଁ କହିଲି, ମିହିର ଭାଇ, ଆପଣ ଯାଉନାହାନ୍ତି? ନା, ନାଇଁରେ, ମୁଁ ଘରେ ରହିକିରି କରୁଛି ତାଙ୍କର ଗୋଟେ ଆଶାର ଆଲୋକ ପ୍ରୋଗ୍ରାମରେ। ଏବଂ ମୁଁ କହିଲି, ହଉ, ମହାପ୍ରଭୁଙ୍କୁ ଡାକୁଛୁ, ଆପଣ ସୁସ୍ଥ ହେଇଯାଆନ୍ତୁ। ନା, ନାଇଁରେ, ବୁଢ଼ା ହେଲି। ମାନେ ସବୁବେଳେ ସିଏ ମାନେ ନିଜକୁ ଏମିତି ଏତେ ହସ ହସ କଥା, ଯେତେ କଷ୍ଟରେ ଥିଲେ ବି କଷ୍ଟଟାକୁ କେମିତି ଆଭଏଡ଼ କରାଯାଏ ସେଟା ମିହିର ଭାଇଙ୍କ ପାଖରୁ ଶିଖିବାର ଅଛି। ଯେତେ ଦୁଃଖ ଥିଲେ ବି ସେ ଦୁଃଖଟାକୁ କେମିତି ଆଭଏଡ଼ କରନ୍ତି ଏବଂ କଷ୍ଟଟାକୁ ନିଜ ଭିତରେ ଚାପିକି କିନ୍ତୁ ଅନ୍ୟମାନଙ୍କୁ ପ୍ରକାଶ କରିଦିଅନ୍ତି, ସେ ହେଉଛନ୍ତି ମିହିର ଦାସ। ଏବଂ ଭାରି ଦୁଃଖ ଲାଗୁଛି ଯେ ଏତେ ଶୀଘ୍ର, ମାନେ ଏତେ କମ୍ ଏଜରେ ମହାପ୍ରଭୁ ଏମିତି କଲେ, କଷ୍ଟ ଲାଗୁଛି।
ତାଙ୍କର ଅବଦାନ କଥା ଯଦି କହିବା ଓଡ଼ିଆ ସିନେ ଜଗତକୁ?
ଅତୁଳନୀୟ କିଛି। ତାଙ୍କ ଅବଦାନକୁ ଏତେ ମାନେ ତୁଳନା କରିହେବନି, କାରଣ ସେ ଯେଉଁ ଅବଦାନ ଛାଡ଼ି ଦେଇ ଯାଇଛନ୍ତି, ଯାହା କରିଦେଇ ଯାଇଛନ୍ତି, ଆଉ ସୃଷ୍ଟି ହେବା ବହୁତ କଷ୍ଟ କଥା।
ଧନ୍ୟବାଦ ଶୁଣୁଥିଲେ ପ୍ରେମାନନ୍ଦ।
କେବଳ ଯେ ଓଡ଼ିଆ ସିନେମାରେ ସୀମିତ ଥିଲେ ତ ନୁହଁ, ବେଙ୍ଗଲୀ ମୁଭି ମଧ୍ୟ କରିଛନ୍ତି, ଅନ୍ୟାନ୍ୟ ଜାଗାରେ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଛନ୍ତି। କିଭଳି ଭାବରେ ଦେଖୁଛନ୍ତି?
ନାଇଁ, ଓଡ଼ିଆ ହଉ, ବେଙ୍ଗଲୀ ହଉ, ସେ ଯେଉଁ ଭାଷାରେ କରିଛନ୍ତି, ଯେଉଁ ହିସାବରେ କରିଛନ୍ତି, ଯେଉଁ ଚରିତ୍ରରେ କରିଛନ୍ତି, ସେ ଚରିତ୍ରକୁ ସେ ଏତେ ପରଫେକ୍ଟଲି ସେ ମାନେ ନିଭେଇଛନ୍ତି। ତାକୁ ପ୍ରକାଶ ସବୁବେଳେ ଯେକୌଣସି ଗୋଟେ କ୍ୟାରେକ୍ଟର ହଉ, ଯେକୌଣସି ଗୋଟେ ନେଗେଟିଭ ହଉ, କମେଡି ହଉ, ଗୋଟେ ଆର୍ଟିଷ୍ଟ ହିସାବରେ ଭର୍ସାଟାଇଲ।